ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବରରେ ସରସ୍ଵତୀ ପୂଜା ଅନୁଷ୍ଠିତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ମହାବିଦ୍ୟାଳୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ନାୟକଙ୍କ ଦ୍ୱାରା ଆଜି ନୂତନ କରି ମା ସରସ୍ୱତୀଙ୍କ ବିଗ୍ରହ ସ୍ଥାପିତ କରାଯାଇଥିବା ସହିତ ମହାବିଦ୍ୟାଳୟର ଆର୍ଟ୍ସ, କମର୍ସ, ସାଇନ୍ସ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମହାବିଦ୍ୟାଳୟ ଗୃହର ପରିସରରେ ତିନୋଟି ସ୍ଥାନରେ ମା ସରସ୍ୱତୀଙ୍କ ପୂଜା କରାଯିବା ସହିତ ସୁକିନ୍ଦା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ ବ୍ଲକ ସହିତ ଓଡ଼ିଆ ଶିଶୁ ମନ୍ଦିରରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯିବା ସହିତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ଲକ୍ଷ୍ମୀପ୍ରିୟା ପ୍ରଧାନ, ସମ୍ପାଦକ ରବିନାରାୟଣ ସୁତାର, ସଭାପତି ବିନୟ କୁମାର ହୋତା, ବିଚାରପତି ସ୍ୱର୍ଣ୍ଣବାଳା ମହାନ୍ତି, ସହଯୋଗୀ ଆଚାର୍ଯ୍ୟ ପିଙ୍କି ବାରିକ, ସ୍ୱର୍ଣ୍ଣପ୍ରଭା ପ୍ରଧାନ, ରଶ୍ମିତା ସାହୁଙ୍କ ଉପସ୍ଥିତିରେ ଝୋଟି ପକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏହି ଝୋଟି ପକା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ରଜନୀ ମହାପାତ୍ର, ଦ୍ୱିତୀୟ ସ୍ଥାନ ରଶ୍ମିତା ସାହୁ, ତୃତୀୟ ସ୍ଥାନ ସାରଥୀ ମଲ୍ଲିକ, କମଳିନୀ ସାହୁ ଅଧିଗ୍ରହଣ କରିଥିବା ଦେଖିବାକୁ ମିଳିଛି। ତା ସହିତ ସୁକିନ୍ଦା ରଥଦାଣ୍ଡରେ ବଡ଼ଦାଣ୍ଡ ୟୁଥ୍ କ୍ଲବ ଯୁବ ସଂଗଠନର ଯୁବକଙ୍କ ଦ୍ୱାରା ସୁକିନ୍ଦା ମୀନା ବଜାର ପଡ଼ିଆ ମଧ୍ୟରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ସେହିପରି ବାରିକ ସାହି ରାମଲୀଳା ଯୁବକ ସଂଗଠନ ପକ୍ଷରୁ ସାଇ କ୍ଲବ ଗୃହ ପରିସରରେ ମହାଆଡ଼ମ୍ବରରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ଏହି ପୂଜାରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।